ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ ଅନନ୍ତ ବ୍ରତ। ପରିବାରରେ ସୁଖ ଶାନ୍ତି ଏବଂ ମଙ୍ଗଳ ପାଇଁ ଉଭୟ ପୁରୁଷ ଓ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ବିଧି ଅନୁଯାୟୀ ଥରେ ଆରମ୍ଭ କଲେ 14 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିବାକୁ ହୁଏ। ପୁରାଣ ଅନୁସାରେ ଅନନ୍ତ ନାରାୟଣ ବା ପୃଥିବୀକୁ ଧାରଣ କରିଥିବା ବାସୁକୀଙ୍କୁ ଅନନ୍ତ ଭାବରେ ପୂଜା କରାଯାଇଥାଏ। ଏହି ସମୟରେ ଅଷ୍ଟକୁଳା ନାଗଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଅନନ୍ତଙ୍କୁ କୁଣ୍ଡଳୀ ସଜ୍ଜା କରି କ୍ଷୀର ସାଗରରେ ପ୍ରଭୁ ନାରାୟଣ ଯୋଗନିଦ୍ରାରେ ରହୁଥିବା ସମସ୍ତେ ଜାଣିଥାନ୍ତି। ତ୍ରେତୀୟା ଯୁଗରେ ଲକ୍ଷ୍ମଣ, ଦ୍ୱାପରରେ ବଳରାମଙ୍କ ରୂପ ନେଇ ପ୍ରଭୁ ଅନନ୍ତ ଜନ୍ମ ନେଇଥିବା ପୁରାଣରେ ଉଲ୍ଲେଖ ରହିଛି। ତେବେ ଆଜିର ଦିନରେ ପୁରୁଣା ବ୍ରତକୁ ଫିଟାଇ କଞ୍ଚା କ୍ଷୀରରେ ବିସର୍ଜନ କରିବା ପରେ ନୂଆ ବ୍ରତ ଧାରଣ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଅନନ୍ତ ବାସୁଦେବ ମନ୍ଦିରରୁ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କେମିତି ପରିବେଶ ଆପଣ ଦେଖୁଛନ୍ତି ଆଜି ପବିତ୍ର ଅନନ୍ତ ବ୍ରତ ଅବସରରେ?
ଦେଖନ୍ତୁ ପ୍ରବୀଣ, ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀ। ଆଜି ଅନନ୍ତ ଦେବଙ୍କ ବ୍ରତ କରାଯାଏ। ମହାଭାରତରେ ଯୁଧିଷ୍ଠିର କରିଥିଲେ ଏହି ବ୍ରତ। ଚାଲିଯାଇଛି ଯୁଗ, ରହିଯାଇଛି ବିଶ୍ୱାସ। ସେବେଠାରୁ ସମସ୍ତେ ବିଶ୍ୱାସ କରନ୍ତି କି ଏହି ବ୍ରତ କଲେ ଅନେକ ସଙ୍କଟ ଦୂର ହୁଏ, ଅନେକ ଧନ ପ୍ରାପ୍ତ ହୁଏ, ଅନେକ ରୋଗ ମଧ୍ୟ ଭଲ ହୁଏ ବୋଲି ଯାହା ବିଶ୍ୱାସ ଅଛି। ତେଣୁ ସେଇଦିନଠାରୁ ପ୍ରତ୍ୟେକ ଘର ହିନ୍ଦୁ ନାରୀ ହୁଅନ୍ତୁ ବା ହିନ୍ଦୁ ପୁରୁଷ ହୁଅନ୍ତୁ, ଏହି ବ୍ରତ ପାଳି ଆସୁଛନ୍ତି। ଆଜି ବ୍ରତ ପାଳିବା ନିମନ୍ତେ ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିରରେ ଅନେକ ଭିଡ଼ ଦେଖିଥିଲେ, ଅନେକ ଭିଡ଼। ସକାଳ ଯଦି କହିବା ସକାଳ 2ଟାରୁ ତମାମ ଧାଡ଼ି ଲଗେଇ ପୂଜା କରିବାକୁ ଆସିଛନ୍ତି ଅନେକ ଶ୍ରଦ୍ଧାଳୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଅନନ୍ତ ବାସୁଦେବ ମନ୍ଦିର ଭିତରେ। ଆଜି ଯଦି କହିବା ଏବେ ଅନନ୍ତ ବାସୁଦେବ ମନ୍ଦିର ଭିତରେ ଅନେକ ଭକ୍ତଙ୍କ ସମାଗମ ହେଇଛି। ପୂଜା କଥା ଦେଖିବା, ପୂଜାରେ ଆପଣ ଜାଣିଥିବେ, ଯେମିତି ଆପଣ କହୁଥିଲେ କି ଅନେକ ତଥ୍ୟ ରହିଛି ଏବଂ ସମସ୍ତେ ମଧ୍ୟ ପୂଜା ମଧ୍ୟ କରୁଛନ୍ତି। ନୂଆ ବ୍ରତଧାରୀ ହୁଅନ୍ତୁ ବା ପୁରୁଣା ବ୍ରତଧାରୀ ହୁଅନ୍ତୁ, ସମସ୍ତେ ଆସି ଅନନ୍ତ ବାସୁଦେବ ମନ୍ଦିରରେ ପୂଜା କରୁଛନ୍ତି। ଆମେ ଆଲୋଚନା କରିବା। ମାଉସୀ, ପୂଜା କରିବା ପାଇଁ ଆସିଛନ୍ତି, ଅନନ୍ତ ବାସୁଦେବ ମନ୍ଦିରରେ ପୂଜା ଅଛି, ବିଶ୍ୱାସ ଅଛି ଯେ ଏଇ ପୂଜା କଲେ ଅନେକ ଧନ ମିଳେ, ଅନେକ ସଙ୍କଟରୁ ମଧ୍ୟ ଦୂର ହୁଏ। କ'ଣ କରିଛନ୍ତି, ଏ ବର୍ଷ ଆସିଛନ୍ତି, କେମିତି କ'ଣ ପୂଜା କଲେ?
ନାଇଁ ମ, ଏଇଠି ତ ସିଆଡ଼େ ଛାଡ଼ୁନାହାନ୍ତି ଲୋ ବା। ଏଇଠି ଟିକେ ଦେଖିକି।
ପୂଜା କେମିତି? ହଁ, ପୂଜା କେମିତି?
ସିଏ ପିଲା ପୂଜା କରୁଛନ୍ତି, ଆମେ ତାଙ୍କୁ ଦେଇଦେଲୁ, ସିଏ ତାଙ୍କର ପୂଜା କଲେ।
ପୂଜା କ'ଣ କରନ୍ତି କ'ଣ?
ଠାକୁରଙ୍କର ତ ଓଷା କରିଛେ, ପୂଜା ଟିକେ କରିବା କଥା ମନ୍ଦିରରେ।
ମ୍ୟାଡ଼ାମ, ଅଛି କି ଥରେ କଲେ 14 ବର୍ଷ ପର୍ଯ୍ୟନ୍ତ ନିଷ୍ଠାର ପରବରେ କରାଯାଏ। 14 ପ୍ରକାର ଫଳ ଦରକାର, 14 ପ୍ରକାର ଫୁଲ ମଧ୍ୟ ଦରକାର।
14 ପ୍ରକାର ଫୁଲ ଫଳ ସବୁ ଦରକାର, ନିଷ୍ଠାର ସହିତ ଓଷା କରିବା।
କ'ଣ ବି କରନ୍ତି, ଅନେକ ନୂଆ ବ୍ରତଧାରୀ ମଧ୍ୟ କରନ୍ତି।
ମନର ଗୋଟେ ପରିବାର ପାଇଁ ଶାନ୍ତି ଆଉ ପରିବାରର ଭଲ ମଙ୍ଗଳ ପାଇଁ କି କରନ୍ତୁ। ଆଉ
ଆମେ ଆଲୋଚନା କରିବା। ମାଉସୀ, ଆପଣ ତ ବହୁତ ପୁରୁଣା, ବହୁତ ଦିନ ହେଲା ଆପଣ ବ୍ରତ କରି ଆସୁଥିବେ, ବ୍ରତ ମଧ୍ୟ ଧାରଣ କରିଛନ୍ତି। ଆପଣ ନୂଆ ପିଢ଼ି ଯେଉଁମାନେ ଅଛି ସେମାନଙ୍କୁ କ'ଣ କହିବେ, କ'ଣ ପାଇଁ ବ୍ରତ କରାଯାଏ ଏବଂ କ'ଣ କରି ବ୍ରତ କରିବା ତାର ମହାତ୍ମ୍ୟ କ'ଣ ବ୍ରତର ଥାଏ?
ପିଲାମାନଙ୍କ ପାଇଁ କରାଯାଏ ଆଉ।
ହଁ, ବ୍ରତ ପାଇଁ, ପିଲାମାନଙ୍କ ପାଇଁ କରାଯାଏ।
ପିଲାମାନଙ୍କ ପାଇଁ କରାଯାଏ ଆଉ।
ଆପଣ ଦେଖୁଛନ୍ତି ଆଜି ସମସ୍ତେ ଅନନ୍ତ ବ୍ରତ କରିଛନ୍ତି, ବ୍ରତକୁ ଧାରଣ କରୁଛନ୍ତି। 14 ଥିବା ଗଣ୍ଠିକୁ 14ଟି ଗଣ୍ଠି ପକାଇ 14 ଫୁଲ ଫଳ, ଯାହାକି ବଣରେ ମିଳେ ଯେଉଁ ଫୁଲ ଫଳ, ତାକୁ ଆଣନ୍ତି ଏବଂ ନିଷ୍ଠାର ସହ ପୂଜା କରନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ଅନନ୍ତ ବାସୁଦେବ ମନ୍ଦିରର ଚିତ୍ର। ସକାଳୁ ଯଦି କହିବା 2ଟାରୁ ଧାଡ଼ି ଲଗେଇ ଧାଡ଼ି ଦର୍ଶନରେ ସମସ୍ତେ ପୂଜା କରୁଛନ୍ତି। କିଭଳି ଭାବେ ଆପଣ ଜାଣିଥିବେ, ଆଜି ଯେହେତୁ ବ୍ରତ ପଡ଼ିଛି, କେମିତି କଳା ବଜାର, ଆପଣ ଜାଣିଥିବେ ଅନନ୍ତ ବାସୁଦେବ ମନ୍ଦିରରେ ଅଭଡ଼ା ହୁଏ, ଅଭଡ଼ାରେ କିପରି କଳା ବଜାରୀ ସୃଷ୍ଟି ନ ହେବ। ଆପଣ ଜାଣିଥିବେ ଅନନ୍ତ ବାସୁଦେବ ମନ୍ଦିରରେ ଯେଉଁ ଅଭଡ଼ା ଆସେ, ଆଜିର ଦିନରେ ଅଧିକ ରେଟ୍ରେ ଅନେକ ଲୋକ ବିକ୍ରି କରିଥାନ୍ତି। ତାପରେ ନଜର ରଖିଛି ପ୍ରଶାସନ ଏବଂ ପ୍ରଶାସନ ଦେଖି ଆମେ ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦିନ ରାତି 2ଟାରୁ ସବୁଆଡ଼େ ଦେଖି ଆମେ 2 ପ୍ଲାଟୁନ।
ସମୟ ଟିକେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ କି ଅନନ୍ତ ବାସୁଦେବ ମନ୍ଦିରରେ ଅବଢ଼ା ପାଇଁ ଭିଡ଼ ଜମିଥାଏ ଶ୍ରଦ୍ଧାଳୁମାନଙ୍କର, ଆଜି କେତେବେଳେ ମିଳିବ? ଯେଉଁ ସମୟରେ ଅନେକ ପୂର୍ବ ଦିନମାନଙ୍କରେ ଆମେ ଅବଢ଼ା ପାଇଥାଉ, ଆଜି ବି ସେହି ସମୟରେ ପାଇବା ନା କିଛିଟା ବ୍ୟତିକ୍ରମ ରଖାଯାଇଛି?
ନିଶ୍ଚୟ ପ୍ରବୀଣ, ଯେହେତୁ ଆଜି ହେଉଛି ଅନନ୍ତ ବାସୁଦେବ ମନ୍ଦିରରେ ବାସୁଦେବଙ୍କ ପୂଜା ଚାଲିଛି, ସମସ୍ତେ ଭକ୍ତ ଅପେକ୍ଷା କରିଛନ୍ତି। ସକାଳୁ ତମାମ ଯଦି କହିବା ଭୋର 4ଟାରୁ ସମସ୍ତେ ପୂଜା କରିଛନ୍ତି, ଅପେକ୍ଷା କରିଛନ୍ତି ଅଭଡ଼ା, କାରଣ ପୂଜା କରିବେ ଏବଂ ଅଭଡ଼ା ଖାଇ ସମସ୍ତେ ଘରକୁ ଯିବେ। କିନ୍ତୁ ଯାହା ସୂଚନା ଅଛି କି ଆଜି ଅଭଡ଼ା ଦିନ 12ଟାରୁ ଦିନ 1 ଭିତରେ ଅଭଡ଼ା ଆସିଯିବ।
ଆଜି।
ବିଲକୁଲ, ଅନେକ ବ୍ରତଧାରୀଙ୍କ ସହିତ ଆଲୋଚନା କରୁଥିଲେ ସୌମ୍ୟରଞ୍ଜନ ସେଠୀ। ସିଧାସଳଖ ଅନନ୍ତ ବାସୁଦେବ ମନ୍ଦିରରୁ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରଦ୍ଧାଳୁମାନଙ୍କର, ଯେଉଁମାନେ ବ୍ରତଧାରୀ ରହିଛନ୍ତି। ଆଜିର ଦିନର ସ୍ୱତନ୍ତ୍ରତା କ'ଣ, ବିଶେଷତ୍ୱ କ'ଣ, ଏହି ସମ୍ପର୍କରେ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସେଠୀ।